ନମସ୍କାର ଓଡ଼ିଶା। ତାରିଖ ଆଜି 14 ଜାନୁଆରୀ ମଙ୍ଗଳବାର। ଦେଶ ବିଦେଶର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଗତକାଲି ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ଫେବୃଆରୀ ମାସରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାର କାର୍ଯ୍ୟକାରୀ କରାଯିବ। ଏଥିପାଇଁ ସୋମବାର ନୂଆଦିଲ୍ଲୀରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ଏହାପରେ ଆସନ୍ତା ଫେବୃଆରୀ ମାସରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା ମାଧ୍ୟମରେ ଭାରତର ଯେକୌଣସି ସ୍ଥାନରେ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ। ଓଡ଼ିଶାର ପ୍ରାୟ 3.5 କୋଟି ଲୋକ ଏହି ଯୋଜନାର ଲାଭ ପାଇପାରିବେ। ତେବେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଚଳିତ ମାସ ଶେଷ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖିବା। ଗ୍ରାହକ ଭାବରେ ଆସି କ୍ୟୁଆର୍ କୋଡ୍ ବଦଳାଇ ଦେଉଛନ୍ତି ସାଇବର ଅପରାଧୀ। ସାଇବର ଅପରାଧୀମାନେ ଏବେ ଦୋକାନର କ୍ୟୁଆର୍ କୋଡ୍ ବଦଳାଇ ଠକିବାର ନୂଆ କୌଶଳ ଆପଣାଇଛନ୍ତି। ସେମାନେ ପୁରୁଣା ସ୍କାନର ଉପରେ ଏକ ନୂଆ କ୍ୟୁଆର୍ କୋଡ୍ ଲଗାଇ ଦେଉଛନ୍ତି। ଫଳରେ ଗ୍ରାହକ ପୈଠ କରୁଥିବା ଟଙ୍କା ଦୋକାନୀଙ୍କ ଆକାଉଣ୍ଟକୁ ନଯାଇ ସିଧା ସାଇବର ଅପରାଧୀଙ୍କ ଆକାଉଣ୍ଟରେ ଜମା ହେଉଛି। ମଧ୍ୟପ୍ରଦେଶର ବହୁ ବ୍ୟବସାୟ ପ୍ରତିଷ୍ଠାନରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେଥିପାଇଁ ଆପଣମାନେ ମଧ୍ୟ ଟିକେ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର ଦେଖିବା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଧାର୍ମିକ ସହରରେ ବିକ୍ରି ହୋଇପାରିବନି ମଦ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ବଡ଼ ଘୋଷଣା କରିଛନ୍ତି ଯେ ମଧ୍ୟପ୍ରଦେଶର ଧାର୍ମିକ ସହରଗୁଡ଼ିକରେ ଖୁବ୍ ଶୀଘ୍ର ମଦକୁ ନିଷେଧ କରାଯିବ। କାରଣ ଏହି ସ୍ଥାନ ଏବଂ ସହରଗୁଡ଼ିକର ନିଜସ୍ୱ ମର୍ଯ୍ୟାଦା ରହିଛି, ଯାହା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଏସବୁ ସ୍ଥାନରେ ମଦକୁ ବ୍ୟାନ୍ କରାଯିବ ବୋଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ନିଯୁକ୍ତି ଉପରେ ଦେଖିବା। 40,000 ପ୍ରଫେସରଙ୍କୁ ନିଯୁକ୍ତି ଦେବ ଟାଟା କନସଲଟେନ୍ସି। ଟାଟା କନସଲଟେନ୍ସି ସର୍ଭିସରେ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 2025 ଆର୍ଥିକ ବର୍ଷରେ ଅଧିକ ନିଯୁକ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛି ଟାଟା। ସେଥିପାଇଁ 40,000 ପ୍ରଫେସରଙ୍କୁ କମ୍ପାନୀରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ମାନବ ସଂସାଧନ ଅଧିକାରୀ ମିଲିନ୍ଦ ଲକ୍କଡ଼। ଏଥିସହିତ ଚଳିତ ବର୍ଷ କ୍ୟାମ୍ପସ ମାନଙ୍କରୁ ପ୍ରାୟ 40,000 ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରକାଶ କରିଛନ୍ତି ମିଲିନ୍ଦ। ଆସନ୍ତୁ ପରବର୍ତ୍ତୀ ଖବର ଦେଖିବା। ଭାରତରେ ଦିନକୁ ଦିନ ବଢୁଛି HMPV virus. ଏବେ ପୁଡୁଚେରୀରେ ବି ଜଣେ 5 ବର୍ଷର ଝିଅ ଏହି HMPV ଭାଇରସରେ ସଂକ୍ରମିତ ହୋଇଛି। ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ଦେଖାଯିବା ପରେ ଝିଅଟିର ନମୁନା ଟେଷ୍ଟ କରାଯାଇଥିଲା। ଯାଞ୍ଚରୁ ଜଣାପଡ଼ିଥିଲା ଯେ ଝିଅଟି HMPVରେ ସଂକ୍ରମିତ ହୋଇଛି। ପରବର୍ତ୍ତୀ ଖବର, ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବ। 10 ବର୍ଷ ମଧ୍ୟରେ ସାରା ଦେଶରେ 25 କୋଟି ଲୋକଙ୍କୁ ଦିଆଯାଇଛି ନିଯୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଭାରତ ମଣ୍ଡପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦୃଢ଼ତାର ସହ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଦେଶର 25 କୋଟି ଲୋକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଆମେ ଧୀରେ ଧୀରେ ଦାରିଦ୍ର୍ୟରୁ ବାହାରକୁ ବାହାରୁଛେ ଏବଂ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବାକୁ ଆଗକୁ ବଢୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ରାସନ କାର୍ଡକୁ ନେଇ ଦେଖିବା ପରବର୍ତ୍ତୀ ଖବର। ଏଣିକି ଅତି ସହଜରେ ରାସନ କାର୍ଡରେ ଯୋଡ଼ି ପାରିବେ ନୂଆ ସଦସ୍ୟଙ୍କର ନାମ। ରାସନ କାର୍ଡର ମଧ୍ୟ ଏକ ଆପ୍ଲିକେସନ ରହିଛି, ଯାହାର ନାମ ହେଉଛି ମେରା ରାସନ ଆପ୍ 2.0, ଯାହା ଆପଣ ଏବେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏହି ଆପ୍ ମାଧ୍ୟମରେ ରାସନ କାର୍ଡରେ ବର୍ତ୍ତମାନ ନୂଆ ସଦସ୍ୟଙ୍କର ନାମ ଯୋଡ଼ିବା ଅତି ସହଜ ହୋଇଯାଇଛି। ଏଥିରେ ଆବେଦନ କରିବା ସହିତ OTP ଦେଇ ଆବେଦନର ସ୍ଥିତି ମଧ୍ୟ ଟ୍ରାକ୍ କରିପାରିବେ। ଆପ୍ଲିକେସନଟି ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ରହିଛି, ଯାହାକୁ ଆପଣ ଡାଉନଲୋଡ୍ କରି ନୂତନ ସଦସ୍ୟଙ୍କର ନାମ ଯୋଡ଼ି ପାରିବେ। ପରବର୍ତ୍ତୀ ଖବର ଦେଖିବା। ସ୍ମାର୍ଟଫୋନ୍ ଠାରୁ ଲାପଟପ୍ ପର୍ଯ୍ୟନ୍ତ ସମସ୍ତ ପ୍ରଡକ୍ଟ ଭାରତରେ ତିଆରି ହେବ, ଯାହାକି ଭାରତ ପାଇଁ ବହୁତ ବଡ଼ କଥା ଅଟେ। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ଚେନ୍ନାଇରେ ଶର୍ମା ଏଜେନ୍ସିଏସ୍ ଟେକ୍ନୋଲୋଜିର ଅତ୍ୟାଧୁନିକ ଲାପଟପ୍ ଆସେମ୍ବଲି ଲାଇନକୁ ଉଦ୍ଘାଟନ କରିଛନ୍ତି। ଧାନ ମଣ୍ଡିକୁ ନେଇ ଆସିଲା ପରବର୍ତ୍ତୀ ଖବର। ମଣ୍ଡିରେ ଚାଲିବନି ମିଲରଙ୍କ ମନମାନି, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ମଣ୍ଡିରେ ମିଲରଙ୍କ ମନମାନି ଚଳିବନି। ଧାନରେ କଟନୀ ଛଟନୀ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ସମବାୟ କର୍ମଚାରୀଙ୍କୁ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏଥିସହିତ ମନ୍ତ୍ରୀ କହିଛନ୍ତି ଯେ ଯଦି କେହି ମିଲର ମନମାନି କରନ୍ତି, ତାହେଲେ ବିଭାଗକୁ ଏକଥା ଜଣାଇବା ସହ ଥାନାରେ ଏଫଆଇଆର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ପୁଣି ଆଉ ଏକ ବଡ଼ ଘୋଷଣା, ଝିଅଙ୍କୁ 50,000 ଦେବେ ସରକାର। ମହାରାଷ୍ଟ୍ର ସରକାର ଝିଅମାନଙ୍କ ପାଇଁ ଏକ ଯୋଜନା ଚଳାଇଛନ୍ତି, ଯାହାର ନାଁ ରହିଛି କନ୍ୟା ଭାଗ୍ୟଶ୍ରୀ ଯୋଜନା। ଏହି ଯୋଜନା ମାଧ୍ୟମରେ ଝିଅଟିଏ ଜନ୍ମ ହେବା ପରେ ଅଭିଭାବକଙ୍କ ଆକାଉଣ୍ଟରେ 50,000 ଟଙ୍କା ଜମା କରନ୍ତି ମହାରାଷ୍ଟ୍ର ସରକାର। ତେବେ ପରିବାରରେ ଦୁଇଟି ଝିଅ ଥିଲେ ମଧ୍ୟ ସରକାରଙ୍କ ଏହି ଯୋଜନାରୁ ଲାଭ ପାଇପାରିବେ। ତେବେ ଏପରି ଯୋଜନା ଓଡ଼ିଶାରେ ବି ଲାଗୁ ହେବା କଥା କି ନୁହେଁ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଖେଳ ଉପରେ ନଜର ପକାଇବା। ମାର୍ଚ୍ଚ 23 ତାରିଖରୁ ଆରମ୍ଭ ହେବ 2025ର ଆଇପିଏଲ୍। ତାରିଖ ନେଇ ବଡ଼ ଖୁଲାସା କଲେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ମିଡିଆକୁ ସୂଚନା ଦେଇ ସେ କହିଥିଲେ ଯେ ଚଳିତ ବର୍ଷ ମାର୍ଚ୍ଚ 23 ତାରିଖରେ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି ଏବଂ ଆଇପିଏଲ୍ର ଫାଇନାଲ ମେ 25 ତାରିଖରେ ଖେଳାଯିବ। ସେପଟେ ବିସିସିଆଇର ନୂଆ ସମ୍ପାଦକ ହେଲେ ଦେବଜିତ ସାଇକିଆ। ଜୟ ଶାହାଙ୍କ ପରେ ଦେବଜିତ ସାଇକିଆ ହେଲେ ବିସିସିଆଇର ନୂଆ ସମ୍ପାଦକ।